ବୃହତ ତପୋଇବା ଖୁଦୁରୁକୁଣୀ ଓଷା ପ୍ରଥମ ଅଧ୍ୟାୟ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା। ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ସୁତା ସୁତ କୁଟୁମ୍ବ ହୋଇଲେ ବହୁତ, କୃଷ୍ଣର ବହୁତ ଯୁବତୀ ସହସ୍ର ଅଛନ୍ତି। ଗୋଟିଏ ଲେଖାଏ ଦୁଲଣା ଏଥି ଅଧିକ ନୁହେଁ ଊଣା, ଦୁହିତା ତିନି ଗୋଟି ଜାତ ସମସ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି ଜଣ, ସୁବେଳ ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଧ ସୋନ ସମସ୍ତେ କୁବେର ସମାନ। ଯାବତ ଓଷା ବାର ଯତ ସେପୁରେ ଅଛଇ ସମସ୍ତ, ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭରା ନାଶ କରି। ଯହିଁ ବିଜୟ ଯଦୁବଂଶ ତହିଁ କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା ମାର୍ଗଶିର ଯେ ପ୍ରବେଶିଲା, ତା ଅନ୍ତେ ପୌଷ ମାଘ ଲେଖ ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିର ଯେତେ ହୁଅଇ ରବିବାର, ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା। ରୁକ୍ମିଣୀ ଯୋଡ଼ିବେ ନିକର ବୋଇଲେ ଶୁଣ ଚକ୍ରଧର, ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର ପୂଜିଲେ ମଙ୍ଗଳ ଅପାର।
ସତ୍ୟ
ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିବାଳା, ତାଙ୍କୁ ମାଗିଲେ ସେ ବର ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର ଦେବା ଅସ୍ତ ହୋଇଲେ ତାଙ୍କୁ ସଭା, ସେଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ମତ। ପ୍ରସନ୍ନ ବଦନା ମଙ୍ଗଳା ବାଳିକା ମାନଙ୍କର ଲୀଳା, ଏଥକୁ ଆଶ୍ରୟ ହେଲେ ହରି ପୂଜିବେ ସୁଖେ ବାଳି ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ ପୂର୍ବରୁ ଯେତେ ବିଧି ଅଛି, ଆମେ ତ ନ କରିବା ନାସ୍ତି ବାଳିକା ଶ୍ରଦ୍ଧା ଯେ କରନ୍ତି। ଶୁଣି ରୁକ୍ମିଣୀ ହେଲେ ତୋଷ ଆଶ୍ରମେ ହୋଇଲେ ପ୍ରବେଶ। ବିବିଧ ବନେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ, ଅନେକ ପୁଷ୍ପମାଳ ମାଳ ରଚି ରୁକ୍ମିଣୀ ତତକାଳ। ଲିପିଣ ମୁରୁଜ ପାଢ଼ିଲେ ସୁବର୍ଣ୍ଣ କୁମ୍ଭ ବସାଇଲେ, ସୁଫଳ ଆରୋହଣ କରି ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି ସକଳ ସନ୍ନିଧେ।
ଥୋଇଲେ
ଅନେକ ଦୀପାବଳି ମଧ୍ୟେ ଯେତେକ ଓଷାର ଯେ ବିଧି, ଯେତେକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି, ଆବୋରି ବସିଲେ ସମସ୍ତେ 18 ବଂଶ ଲୋକ ଯେତେ। ଶ୍ରୀୟ ଶ୍ରୀମତୀ ମଧୁବାମା ରୁକ୍ମିଣୀ ଲୀଳା ସତ୍ୟଭାମା, ଯେ ଲୀଳା ମାଳ ଯେ ଦୁଲଣା ସୁକେଶୀ ଚଞ୍ଚଳ ଖଞ୍ଜନା। ମରୁଆ ସେବତୀ କୁଙ୍କୁମା ସରୁଆ ତୁଳସୀ ଉତ୍ତମା, ପଦ୍ମ ଯେ ସେବତୀ ପାର୍ବତୀ ବିମଳା ମଦନା ମାଳତୀ। କପୋତୀ ହଂସ ଯେ ସୁମେଧା ରମ୍ଭା ଶ୍ରୀକୃଷ୍ଣ ପ୍ରିୟ ରାଧା। ଏମନ୍ତେ ଅନେକ ତରୁଣୀ କେ ତାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ ବସିଲେ ସବୁ ନାରୀ ଘେନି। ବୃଦ୍ଧ ବାଳିକା ଯୁବ ନାରୀ ବସିଲେ ମଙ୍ଗଳା ସୁମାରୀ। ଜୟତୁ ଜୟ ଗୋ ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ବେଳା।
ଜୟତୁ
ମଙ୍ଗଳା ଉତ୍ତମ ଆରତ ଭଞ୍ଜନୀ ତୋ ନାମ, ସଙ୍କଟ ତାରିଣୀ ମଙ୍ଗଳା ହୃଦୟ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାୟେ ଆମ୍ଭକୁ ହୁଅ ଗୋ ସଦୟ, ସଙ୍କଟ ତାରିଣୀ ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ବେଳା। ହସ୍ତ ଯୋଡ଼ିଣ ସର୍ବନାରୀ ବାଞ୍ଛା ସମସ୍ତେ ହୃଦୟ କରି। ଏଥି ଉତାରୁ ଶକ୍ରାବତୀ ଶାଶୁଙ୍କୁ ବଚନ ବୋଲନ୍ତି, କହ ଏ ଓଷା ବିଧି କଥା ପୂର୍ବହୁଁ ଯେମନ୍ତେ ବ୍ୟବସ୍ଥା। ବଧୂ ବଚନେ କରି ଦୟା କହନ୍ତି ବସୁଦେବ ପ୍ରିୟା। ପ୍ରଥମେ ଜମ୍ବୁଦ୍ୱୀପେ ସାର ବେଢ଼ିଛି ଲବଣ ସାଗର, ଏ ପକ୍ଷେ ଦ୍ୱୀପେ ସୁଧ ନୀର ବେଢ଼ିଛି ବଳୟ ଆକାର। ଦଧି ସମୁଦ୍ର ବାର ଦ୍ୱୀପେ ଲବଣ ସମୁଦ୍ର ସମୀପେ, ସୁରା ସମୁଦ୍ର ଯେ ତହିଁରେ ବେଢ଼ିଛି ଚାରି ପାରୁସରେ। ରତ୍ନ ଦ୍ୱୀପରେ ସିନ୍ଧୁ ଶୁଣ ବେଢ଼ିଛି ଯେ ଅନେକ ପୁଣ।
ଦ୍ୱୀପଙ୍କ ମଧ୍ୟେ
ହସ୍ତଗିରି ବେଢ଼ିଛି ମେରୁକୁ ଆବୋରି। ଗିରିକି କେତେ ହେ ଅନ୍ତର ଅଛଇ ଏକ ଦ୍ୱୀପାନ୍ତର। ତହିଁରେ ରାଜା ତିଳଧ୍ୱଜ ବହୁତ ଆୟତନ ରାଜ୍ୟ। ସମସ୍ତ ଘରେ ଯେ କୁଶଳ ଧର୍ମ ସ୍ଥାପିଣ ମହିପାଳ।
ଭାରିଜା ମାନେ ପତିବ୍ରତ।
ଭାରିଜା ମାନେ ପତିବ୍ରତ ନିଯୋଗ ଲୋକ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ ରାଜ୍ୟକୁ ଶତ୍ରୁ ନ ଆସଇ। ପରଜା ପାଳେ ପୁତ୍ର ଜାଣି ଗୁହାରି ତତକାଳେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି ପୁତ୍ରର ନାମ ତା ସୁବୁଦ୍ଧି।
ସେ ନଗ୍ର ବଡ଼ ଶୋଭାବନ, ଅଳକାପୁରକୁ ସମାନ। ବହୁତ ସାଧବ ଅଛନ୍ତି, ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପରସାଦେ ଜିଣନ୍ତି କୁବେରକୁ ବାଦେ। ପୋଇଲି ପିନ୍ଧେ ପାଟ ଶାଢ଼ୀ, ଆବର ହସ୍ତେ ସୁନା ଚୁଡ଼ି। ସାଧବମାନଙ୍କର ନାରୀ ଶରୀର ସୁବର୍ଣ୍ଣ ଆବୋରି। ଗରୁ ହୋଇବ ବୋଲ ଅଙ୍ଗ, ଅଳଙ୍କାରକୁ ମଣେ ସଙ୍ଗ। ସ୍ଫଟିକ ପିଢ଼ା ସର୍ବ ଘରେ, ପାପୋଛ ମାନ ସ୍ଫଟିକରେ। ସୁବର୍ଣ୍ଣ କଳସ ପିଢ଼ାରେ, ପତାକା ଉଡ଼ଇ ସଦିରେ। ଧନ୍ୟ ସେ ନଗର ଉତ୍ତମ, ସମ।
ସମସ୍ତ ଘର ଲୋକ
ତହିଁରେ ଏକ ସାଧୁ ଘର, ତନୟାବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବାଳା। ଝିଅର ନାମ ତଅପୋଇ, ସବୁହୁଁ ଦୁଲଣା ଅଟଇ। ସାଧବ ବଡ଼ ଧନେଶ୍ୱର, ବୋଇତ ସାତ ଖଣ୍ଡ ତାର। ସାତ ପୁଅରେ ସାତ ବୋହୂ, ସମସ୍ତେ ସୁନ୍ଦରୀ ସବୁହୁଁ। ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତଅପୋଇ ଖେଳିଣ ଗଲା ସାଙ୍ଗ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ, ଆବର ଅନେକ ସଙ୍ଗାତ। ଖେଳିବ ଘେନି ସଙ୍ଗାତକୁ, ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ରାଣ୍ଡି ଆସି, ଝିଅ ଖେଳିଲା ଘରେ ପଶି। ବୋଇଲେ ତଅପୋଇ ମାଏ, ବାପାଙ୍କର ଯେ ଏକ ଝିଅ, ପୁଅମାନଙ୍କ ଠାରୁ ସାନ, ମା ବାପାଙ୍କର ଜୀବନ। କରିଛୁ ବାଂଶର କୁଲାଇ, ଧରିଛୁ ବାଂଶର ଟୋକାଇ। ତୋ ପରା ହୋଇଥିଲେ ମୁହିଁ, ଗଢ଼ନ୍ତି ସୁବର୍ଣ୍ଣ କୁଲାଇ। ବାପା ମାଆଙ୍କୁ କରି ଦ୍ୱନ୍ଦ୍ୱ, ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ। ତୁ ହାତେ ହୋଇଅଛୁ ଯାହା, ତୋତେ କି ନ ମିଳିବ ତାହା। ଦେଖ ଏମନ୍ତ ଯେ ମାଦେଇ, ଘେନିଛୁ ବାଂଶର କୁଲାଇ। ଏ ଯେତେ ସାଧବଙ୍କ ବାଳି, ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତକ କହି ରାଣ୍ଡି ଗଲା, ତିମିରେ ପ୍ରବେଶ ହୋଇଲା। ଖେଳ ଭାଙ୍ଗିଣ ସର୍ବବାଳି, ନିଜ ମନ୍ଦିରେ ଗଲେ ଚଳି। ବୀରସେ ତଅପୋଇ ଗଲା, ଗମ୍ଭୀରା ଭିତରେ ପଶିଲା। କବାଟ କିଳି ମୁହଁ ମାଡ଼ି, ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଭୁଞ୍ଜିଣ ବସିଲେ, ଝିଅକୁ ବାପା ସଙ୍ଖୋଳିଲେ। ମାଏ ବୋଇଲେ ଆସ ନାହିଁ, ଏତେ ରାତ୍ରରେ ଥିବେ କାହିଁ? କହଇ ସାନ ବୋହୂ ଯାଇ, ଅଛନ୍ତି ଗମ୍ଭୀରାରେ ଶୋଇ।
ସାଧବ
ଫେଡ଼ିଲା କବାଟ, ବସିଲା ଯାଇ ରତ୍ନ ଖଟ। ବୋଇଲେ କାହିଁ ପାଏ ମାଏ, ଶୋଇଛୁ ରୁଷିଲା ପରାଏ। ଗଢ଼ାଇ ଦେବି ଭାଙ୍ଗିଥିଲେ, ଖୋଜାଇ ଦେବି ହଜିଥିଲେ। ଧୋବଣୀ ଧୋବା ନ ଖଟିଲା, ତାମ୍ବୁଳ ପାନ କି ନ ଦେଲା। ଗଭା କି ନ ଦେଇଛି ମାଳି, କିଏ ବା ତତେ ଦେଲା ଗାଳି। ତୋତେ କି ବିଭା କରାଇବା, କାହିଁକି ରୁଷିଅଛୁ ଅବା? କଥା ନ କହି କିମ୍ବା ମୋରେ, ରୁଷିଛୁ କେଉଁ ନିମନ୍ତରେ? ଚାଟୁ ନ ଶୁଣେ ତଅପୋଇ, ଶୋଇଛି ମାନବର ହୋଇ। ଶପଥ ଭାଇ ଉଠାଇଲେ, ମାତା ହିଁ ଅନେକ କହିଲେ। କେବେ ହେ ନ ଉଠଇ ବାଳି, କୁଟୁମ୍ବ ଯାକ ମନେ ଭାଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତଅପୋଇର ପ୍ରିୟ ସେହୁ। ସେ ବୋହୂ ଅନେକ କହିଲା, ନ ଉଠି ବଚନ ବୋଇଲା। କହ ମୋ ପିତାର ଅଗ୍ରତେ, ସୁବର୍ଣ୍ଣ ଚାନ୍ଦ ଦେଉ ମତେ। ନ ଦେଲେ ନ ଖାଇବି ଭାତ, ତୋ ଆଗେ କହୁଅଛି ସତ। ଶୁଣି ସମସ୍ତେ ତୋଷ ହେଲେ, ଝିଅଙ୍କୁ ପିଅର କହିଲେ। ଏଛାର କଥାକୁ ଗୋ ମାଏ, ରୁଷିଛୁ ନ ମିଳିଲା ପ୍ରାୟ।
କାଲି
ଭିତରେ ଗଢ଼ାଇବି, 15 ଦିନେ ଚାନ୍ଦ ଦେବି। ଶୁଣି ଉସତ ତଅପୋଇ, ବସିଲା ମାତା କୋଳେ ଯାଇ। ଏମନ୍ତ ରଜନୀ ପାହିଲା, ସାଧବ ବିନ୍ଧାଣି ଆଣିଲା।
ସାଧବ ସାଧବାଣୀ
ବସି, ଗଢ଼ାନ୍ତି ସୁବର୍ଣ୍ଣର ଶଶୀ। ଚାରିପାରୁଶେ ଶୋହେ ହୀରା, ଚନ୍ଦ୍ରକୁ ବେଢ଼ି ଯେହ୍ନେ ତାରା। ଏମନ୍ତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦେ ମଲା। ମାତା ହିଁ ସୁନ ଚାନ୍ଦେ ମଲେ, ସମସ୍ତ କୁଟୁମ୍ବ କାନ୍ଦିଲେ। କିଛି ଦିନରେ କ୍ରିୟା ସାରି, ବ୍ରାହ୍ମଣେ ଚଉଦିଶେ ବରି। ଏମନ୍ତେ କେତେ ଦିନ ଗଲା, ବୋଇତ ପଦାର୍ଥ ସରିଲା। ସେଦିନ ଦେଖି ସାଧୁମାନେ ହରଷ ହେଲେ ନିଜ ମନେ। ସମୁଦ୍ରେ ବୋଇତ ମେଲିଲେ, ସପତ ବୋହୂକୁ ଡାକିଲେ। ବୋଇତେ ଯାଉଅଛୁ ଆମ୍ଭେ, ଘର ସମ୍ଭାଳିଥିବ ତୁମ୍ଭେ। ଦେଖ ଏ ଦଇବର କୃତ୍ୟ, ପିତା ସଙ୍ଗତେ ଗଲେ ମାତ। ଯେମନ୍ତେ ଝିଅ ନ ଝୁରିବ, ତେମନ୍ତେ ସେବା କରୁଥିବ। ଭୋଜନ କରାଇବ ଆଣି, କହି ଅପୂର୍ବ ରସବାଣୀ। ଦୋଳିରେ ଦୋଳି ପଞ୍ଚାଇବ, ନିମିଷେ ହେଳା ନ କରିବ। ଶୁଣି ବୋଲନ୍ତି ସାତ ଯାଏ, ଝିଅଙ୍କୁ ନାହିଁ କିଛି ଭୟ।
ନିରନ୍ତେ ସେବା
କରୁଥିବୁ, କ୍ଷଣହେ ହେଳା ନ କରିବୁ। ତୁମ୍ଭଙ୍କୁ ଦେଖି କରି ଆମ୍ଭେ ହେଳାରେ ରହିଥିଲୁ ଦମ୍ଭେ। ଯେବେ ଯାଉଛ ବାଣିଜ୍ୟରେ, ଆଣିଥିବଟି ଅଳଙ୍କାରେ। କେବଲେ ମୋର ସୁନା ଚୋଡ଼ି, ଆଣିଥିବଟି ରତ୍ନ ଜଡ଼ି। କେବଲେ ହୀରାର ବସଣି, ମୋହର ପାଇଥିବ ଆଣି। କେବଲେ ସୁବର୍ଣ୍ଣ କଙ୍କଣ, ଆଣିଥିବ ମୋହ ନିମନ୍ତ୍ରଣ। କେବଲେ ଅଷ୍ଟରତ୍ନ ତାରା, କେବଲେ ଖଞ୍ଜା ମୋତି ହୀରା। କେବଲେ ହୀରା ମଲ୍ଲି କଢ଼ି, ଉତ୍ତମ ରୂପେ ଥିବ ଗଢ଼ି। ଭାଇଙ୍କି ବୋଲେ ତଅପୋଇ, ମୋ ପାଇଁ ହୀରାର କଣ୍ଢାଇ। କେବଲେ ବସନ୍ତ ପତନୀ, ମୋହର ପାଇଥିବ ଆଣି।
ଏମନ୍ତ ଶୁଣି ସାତ ଭାଇ ଗଲେ ବୋଇତ ଗଲେ ବାହି। ଏମନ୍ତେ କେତେ ଦିନ ଗଲା, ବୋଇତ ସେ ରାଜ୍ୟେ ଲାଗିଲା।
କୁଶଳେ
କୁଶଳେ ରହିଲେ ସେ ଯାଇ, କୁଶଳ ଦୀପ ସେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ।
ସମସ୍ତେ ଦେଲେ ହୁଳହୁଳି, ଯୁବା ତରୁଣୀ ବୃଦ୍ଧା ମିଳି। ମଙ୍ଗଳା ନାମ ଉଚ୍ଚାରିଲେ, କର ଅଞ୍ଜଳି ଶିରେ ଦେଲେ। ଯେ ଯାର ଉପଚାର ବିଧି, ପୂଜା କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ମାଥ।
ପ୍ରଥମ ପାଳି ଅଧା ଶେଷ, କାମିନୀ ଗଣେ ହେଲେ ତୋଷ। ଚଳିଲେ ଯେ ଯାହା ସଦନେ, ମଙ୍ଗଳା ନାମ କରି ଧ୍ୟାନେ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତ ନାମ ପ୍ରଥମ ଅଧ୍ୟାୟ।
ଦ୍ୱିତୀୟ ଅଧ୍ୟାୟ।
ଦ୍ୱିତୀୟ ଅଧ୍ୟାୟ। ଏଥି ଉତ୍ତାରୁ ଏବେ ଶୁଣ, କହନ୍ତି ପ୍ରଭୁ ନାରାୟଣ। ରଙ୍ଗ ଅଧରେ ମନ୍ଦ ହସି, ରୁକ୍ମିଣୀ ମୁଖ ଚାହିଁ ବାସି। ବୋଲନ୍ତି ଆରେ ପ୍ରିୟତମା, ତୋ ପୋଇର ଏ ମହିମା। ଶୁଣିଲୁ ଟିକି ପ୍ରିୟ ସହି, ତୋ ଆଗେ କହିଲଇ ମୁହିଁ। ସତ୍ୟଭାମା ଯେ ପାଶେ ଥିଲେ, କର ଯୋଡ଼ିଣ ଜଣାଇଲେ। ବୋଇଲେ କହ ଏ ବିଧାନ, ଶୁଣି ସରଦା ମୋର ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ତନୟ ସାଧବ କୁମରେ ଗଲେ ବୋଇତ ବାଣିଜ୍ୟରେ। ଲାଗିଲା ଏକ ଦୀପାନ୍ତରେ, ସୁଖେଣ ବିକା କିଣା କଲେ। କିଣିଲେ ଅଳଙ୍କାର ମାନ, ରହିଲେ ତହିଁ କିଛି ଦିନ। ଏଥି ଉତ୍ତାରୁ ସାତ ଯାଏ, ଘର ସମ୍ଭାଳି ଦିନ ନିଏ।
ତପୋଇକି
ପାଳିଥାନ୍ତି, କ୍ଷଣ ହେଳା ନ କରନ୍ତି। ସେବା କରିନଥାନ୍ତି ନୀତି, ଦେଖ ଗୋ ଦଇବର ଗତି। ସେ ତ ସ୍ୱର୍ଗର ଅପସରୀ, ମତେ ମନୁଷ୍ୟ ରୂପ ଧରି। ସୁନ୍ଦର ପଣେ ମନୋହର, ଦେଖି ଢଳିଲେ ସୁର ନର। ମୁଖ ଦିଶଇ ତିଳ କୁସୁମ ନାସାମଣି, ଅଧର ପକ୍ୱ ବିମ୍ବ ଫଳ, ଖଞ୍ଜନ ନୟନ ଚଞ୍ଚଳ। କୁମ୍ଭକାକୃତି କଣ୍ଠ ଦେଶ, ନୀଚ ନାମର ପ୍ରାୟ କେଶ। କୋକିଳ ପ୍ରାୟ କହେ ବାଣୀ, ଅଙ୍ଗୁଳି ଚମ୍ପା କଢ଼ି ଜିଣି। ଚରଣ ରଙ୍ଗ ଅରବିନ୍ଦ, ବେଢ଼ି ନଥାନ୍ତି ଷଟପଦ। ଏମନ୍ତେ ତପୋଇ ବାଳା, ତାହାର
ସତପଣି ଲୀଳା।
ଏହି ସମୟେ କାଳ ଜାଣି, ସ୍ୱର୍ଗରୁ ଆଇଲା ରମଣୀ। ସାଧବ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ରାଣୀ ବ୍ରାହ୍ମଣୀ ରୂପ ଧାରି, ଦେଖିଲା ସାଧବର ନାରୀ। ସର୍ବେ ଦେଖିଣ ତାରେ ଧାଇ, ମାୟାରେ କିଛି ନ ଦିଶଇ। ତାହାର ଡାକ ଶୁଣି କର୍ଣ୍ଣେ, କେହି ନ ବୋଇଲେ ବଚନେ। ବୋଇଲେ ଭିକ୍ଷା ଦିଅ ମାଏ, କି କରୁଅଛ ସାତ ଯାଏ। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି, ସମସ୍ତେ ବୋଲୁଛନ୍ତି ବାଣୀ। କେ ବୋଲେ କୁଙ୍କୁମ ଲିପୁଛି, କେ ବୋଲେ ଗମ୍ବା ବାନ୍ଧୁଅଛି, କେ ବୋଲେ ଭାଙ୍ଗୁଅଛି ଗୁଆ। ବ୍ରାହ୍ମଣୀ ଦଣ୍ଡେ ହୁଅ ଠିଆ। ଯେ ଯେଉଁ ରୂପେ କରୁଥିଲେ, ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲେ ତାହା ଶୁଣି, କାହାକୁ ନିଜ ଗଲ ପୁଣି। ଏମନ୍ତ ବୋଲି ଦେଲା ଚାହିଁ, ଦୋଳିରେ ଅଛି ତପୋଇ। ବ୍ରାହ୍ମଣୀ ବୋଲାଇ ଉତ୍ତର, ଏ କିସ ହୁଅନ୍ତି ତୁମର।
ହରଷେ ବୋଲି ସବୁ ଯାଏ, ଆମ୍ଭର ନଣନ୍ଦ ଗୋ।
ବ୍ରାହ୍ମଣୀ ଶୁଣି ବୋଲେ ବାଣୀ, ତୁମେ ହେଲ ନିର୍ଲଜ ତରୁଣୀ। କନିଷ୍ଠ ନଣନ୍ଦ ଛାରକୁ, ଶତ୍ରୁ ରଖିଛ ଉପରକୁ। ବସିଛି ଦୋଳିର ଉପର, କିମ୍ପା ଏହାକୁ ସେବା କର। ଏକାଳେ ମଣୁଅଛ ଭଲ, ପଛକୁ ପାଇବଟି ସଲ। ଭାଇମାନଙ୍କୁ ଖଚ କହି, ଅନେକ ଶାସି ଦେବ ଏହି। ବେଳହୁଁ କର ଗୋ ଉପାୟ, ପଛକୁ ନଥିବ ଗୋ ଭୟ। ଛେଳି ରଖାଅ ବନସ୍ତରେ, ମରାଅ ବ୍ୟାଘ୍ର ଭାଲୁକରେ। ନୋହିଲେ ନିଶ୍ଚୟ ମରିବ, ଏମନ୍ତେ ଯେବେ ନ କରିବ। ଭଲ ସମୟ ଅଛି ହୋଇ, ଘରେ ନାହାନ୍ତି ସାତ ଭାଇ। ଏକଥା ଯାହା ସେ କହିଲା, ସବୁରି ମନକୁ ଅଇଲା। ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତପୋଇର ପ୍ରିୟ ସେହୁ। ମୋ ମନେ ଯେଉଁ କଥା ଅଛି, ତୁ ଏକା ହୋଇଥିବୁ ସାକ୍ଷୀ। ସେ ବୋହୂ ଏମନ୍ତ ଚିନ୍ତିଲା, ଏମନ୍ତେ କେତେ ଦିନ ଗଲା। ନଦେଲେ ସୁଗନ୍ଧ ଚନ୍ଦନ, ନଦେଲେ ଅଳଙ୍କାର ମାନ। ମୁଣ୍ଡକୁ ନଦେଲେ ଯେ ତେଲ, ନଦେଲେ ପିନ୍ଧିବାକୁ ଭଲ। ବସାଇ ନଦେଲେ ଯେ ଦୋଳି, ଆବର ଜଗାଇଲେ ଛେଳି। ଅନେକ ଦୁଃଖେ ତପୋଇ ବନସ୍ତେ ଛେଳି ଜଗିଥାଇ। କହଇ ବଡ଼ ବୋହୂ ପୁଣି, ହଜିବ ଯେବେ ଘରମଣି। ଛେଳିର ନାମ ଘରମଣି, ତେଣୁ ଖିଆର ମହାମାନୀ। ମୁଖେ ଲଗାଇ ଚୂନ କାଳି, କାଟିବ ନାକର ବଉଳି। ଛିଣ୍ଡା ଟୋକାଇ ଖଣ୍ଡେ ନେଲା, ଉପରେ ପତର ବୁଜିଲା। ତଳରେ ମୂଷା ମାଟି ଭରି, ପାତ୍ରରେ ଭାତ ଗୋଟା ଚାରି। ପାଉଁଶ ଲୁଣ ବୋଳି ହେଲା, ପତର ଘୋଡ଼ାଇଣ ଦେଲା।
ଘେନିଣ ତପୋଇ
ଚଳି ବନରେ ଚରାଇଲା ଛେଳି। ଭୋକେଣ ଟୋକାଇ ଫେଡ଼ିଲା, ମାଟି ଦେଖିଣ ଫିଙ୍ଗି ଦେଲା।
ନିତ୍ୟରେ ଛଅ ବୋହୂମାନେ ଏହି ପ୍ରକାରେ ଦିନେ ଦିନେ। ସାନ ବୋହୂର ପାଳି ଦିନ ବହୁତ ଦେଇଥାଇ ଅନ୍ନ, ତିଅଣ ଲୁଣ ଦେଇଥାଇ ସେଦିନ ହସି ସୁଖେ ଖାଇ। ଏମନ୍ତେ କେତେ ଦିନ ଗଲା, ଭାଦ୍ରବ ମାସ
ଯେ ହୋଇଲା। ବନରେ ବସି ତଅପୋଇ
କଷ୍ଟେଣ ଛେଳି ରଖିଥାଇ। ବରଷା ବେଳେ ଘରମଣି ହଜିଲା ବନସ୍ତରେ ପୁଣି। ଘରକୁ ସବୁ ଛେଳି ଗଲେ, ଗୁହାଳ ଭିତରେ ପଶିଲେ। ମାଇଲୁ ମୋର ଛେଳି ଗୋଟି ହଜାଇ ଅଛୁ ନାକ କାଟି, ନଇଲେ ନାକ ଯେ କାଟିବି, ଘରୁ ବାହାର କରିଦେବି। ଏଥି ଉତ୍ତାରୁ ତଅପୋଇ ନୀରବେ ଛେଳି ଖୋଜି ଯାଇ। ଆଡ଼ ଉହାଡ଼ ଲତା ତଳ ଖୋଜେ କଣ୍ଟକ କଣ୍ଟାମାଳ। ସମସ୍ତ ଠାବ ସେ ବୁଲିଲା, ନ ପାଇ ତାଟକା ହୋଇଲା। ନିଶି ହୋଇଲା ଗଡ଼ି ଦୁଇ, ଅନ୍ଧାରେ ପଥ ନ ଦିଶଇ। ଯୋଗେ ସେଦିନ ରବିବାର, ଖୁଦୁରୁକୁଣୀ ଓଷା ତାର। କୋଠିର ବାଳ ଝିଅ ମିଳି ଦେଉଅଛନ୍ତି ହୁଳହୁଳି। ତାହା ଶୁଣିଲା ତଅପୋଇ କୋଠିରେ ମିଳିଲା ସେ ଯାଇ। ବୋଇଲା ନାରୀମାନେ ଶୁଣ, ଏ ଓଷା କଲେ କେଉଁ ଗୁଣ। ଶୁଣି ବୋଲନ୍ତି ବାଳ ଝିଅ, ଏ ଓଷା ପାଞ୍ଚ ପାଳି ହୁଏ।
ଖୁଦୁରୁକୁଣୀ ଏ ଅଟଇ, ଯାହା ମାଗିବ ତାହା ପାଇ।
ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଡ଼ିବାର ବେଳା। ଏମନ୍ତେ ଶୁଣି ତଅପୋଇ ମନରେ ଆନନ୍ଦ ହୁଅଇ। ବୋଇଲା ଏ ଓଷା କରିବି, ହଜିଲା ଛେଳି କି ପାଇବି। ତଅପୋଇକି ବସାଇଲେ, ସମସ୍ତ ଫଳ ଦେଇଦେଲେ। ବସିଲା ସାଧବର ବାଳି ମନରେ ମଙ୍ଗଳା ସୁମରି। ମାଗୋ ମଙ୍ଗଳା ତୁ କାମାକ୍ଷୀ, ତତେ ମୁଁ ସେବା କରୁଅଛି। ଛେଳିକି ପାଇବି ମୁଁ ଯେବେ, ମୋର ବାଞ୍ଛା ସିଦ୍ଧ ତେବେ। ଏମନ୍ତ ବିଚାରି ମନରେ ଛେଳି ନିମନ୍ତେ ଗଲା ଖରେ। ବାଟେ ଭେଟିଲା ଘରମଣି, ନିଶ୍ଚିତ ହୋଇଲା ତକ୍ଷଣି। ମନରେ ବାଞ୍ଛା ସିଦ୍ଧ କଲା, ଛେଳିକି ନେଇଣ ରଖିଲା। ଏଥି ଉତ୍ତାରୁ ସାଧବାଳି ଘରମଣିକି ନେଇ ଚଳି। ଘରକୁ ଅଡ଼ାଇଣ ଦେଲା, ଗୁହାଳ ଭିତରେ ଛାଡ଼ିଲା। ବସିଲା ବହନ୍ତିରେ ଯାଇ, ଦେହକୁ ଶୀତଳ କରାଇ। ଏନ୍ତେ ବଡ଼ ବୋହୂ ଆସି ଦେଖିଲା ଦ୍ୱାରେ ଅଛି ବସି। ପଡ଼ିନଥାନ୍ତୁ ଯେବେ ବୋଇଲା କାଲି କାହିଁ ଥିଲୁ, ଛେଳିକି ମୋର ହଜାଇଲୁ। ପଡ଼ିନଥାନ୍ତୁ ଯେବେ ଭେଟ, ପିଟନ୍ତି ତେନ୍ତୁଳିଆ ଛାଟ। ଏମନ୍ତ ଶୁଣି ତଅପୋଇ ଡରେଣ ବଚନ ବୋଲଇ। ଛେଳିକି ଆଣିଲି ହେ ଖୋଜି, ବରଷା ବେଳେ ହେଲା ହଜି। ବୋଲଇ ବଡ଼ ବୋହୂ ପୁଣି, ବହନ ଛେଳି ଯାଅ ଘେନି। ସକାଳୁ ଭାତ ବଢ଼ା ହୋଇ ଥୁଆ ହୋଇଛି ତୋ ପାଇଁ। ରାତ୍ରି ପାହିଲା ଘେନି ଯାଅ, ଛେଳିକି ବହନ ଚରାଅ। ତା ଶୁଣି ତଅପୋଇ ଗଲା, ଗୁହାଳ ଭିତରେ ପଶିଲା। ଛେଳି ପଲଙ୍କୁ ଅଡ଼ାଇଲା, ବନରେ ନେଇ ଚରାଇଲା। ବେଳ ବୁଡ଼ିଲା ବନସ୍ତର, ଅନ୍ଧାରେ ନ ଦିଶେ ଦୁଆର। ଏମନ୍ତେ କେତେ ଦିନ ଗଲା, ଖୁଦୁରୁକୁଣୀ ଓଷା ହେଲା। ଭାଳଇ ତଅପୋଇ ବାଳି ପାଇଛି ହଜିଲାର ଛେଳି। ଏମନ୍ତ ପାଞ୍ଚ ପାଳି ଗଲା, ସଖୀଙ୍କ ସଙ୍ଗତେ ମିଳିଲା। ଖୁଦ କୁଣ୍ଡାରେ ପିଠା କରି, ଖୁଦ ତଣ୍ଡୁଳ ପୁର କରି। ସଖୀଙ୍କି ମାଗିଲା ବହନ, ଫଳ ଫୁଲର ପିଠା ମାନ। ଓଷା କୋଠିରେ ଯାଇ ବସି, ଭାଇଙ୍କ ଶୁଭ ସେ ମନାସି।
ବୋଇଲା ମଙ୍ଗଳ
ମଙ୍ଗଳ ଉଦ୍ଧାର, ଏହା ମହାସଙ୍କଟୁ ପାରି କର। 10 ବରଷ ହେଲା ଗଲେ, ଆପଣା ରାଜ୍ୟକୁ ନଇଲେ। ଅସାର ସ୍ୱପ୍ନ ଦେଖିଲି, ତେଣୁ ତୁମ୍ଭକୁ ଆଶ୍ରା କଲି। ଭୋ ଦେବୀ ମଙ୍ଗଳା ଗୋସାଇଁ, ଶୁଭେ ଆସିବେ ସାତ ଭାଇ। ଦେଖିବି ବେନି ନୟନରେ, ପ୍ରବେଶ ହୋଇବେ ମନ୍ଦିରେ। ଏମନ୍ତ ବାଛା କରି ବାଳି କରେ ଘେନିଲା ଦୀପାବଳି।
ସମସ୍ତେ
ସମସ୍ତେ ହୁଳହୁଳି ଦେଲେ, ମଙ୍ଗଳା ନାମ ସୁମରିଲେ। ଏମନ୍ତେ ଓଷା ପୂଜା ସାରି ଯେ ଯାହା ମନ୍ଦିରକୁ ଚଳି। କହଇ ଗୋପୀନାଥ ଦାସ, ଦୟା କରିବେ ପୀତବାସ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତ ତଅପୋଇ ମନୋରଥ ପ୍ରାପ୍ତ ଉଚ୍ଚାରଣେ ନାମ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ। ଏଥୁ ଅନନ୍ତରେ ଶୁଣ ଯେ ଯାହା ପୂର୍ବର କଷଣ, ସେ କଥା ଆନ ଯେ ନୁହଇ, ଦୈବ ଯୋଗେ ଭୋଗ ହୋଇ। ପ୍ରଭାତେ ତଅପୋଇ ବାଳି ସ୍ନାନ ସାରିଣ ନେଲା ଛେଳି। ଦେଇଛି ବଡ଼ ବୋହୂ ଭାତ, ଫେଡ଼ିଣ ଦେଖିଲା ତୁରିତ। ତଳରେ ଅଛି ମୂଷା ମାଟି, ଉପରେ ଭାତ ଚାରି ଗୋଟି। ପାଉଁଶ ବୋଲି ଲୁଣ ନାହିଁ, ତିଅଣ ଅବା ଥିବ କାହିଁ। ଏହା ଦେଖିଣ ତଅପୋଇ ଉଚ୍ଚେଣ ଉଠିଲା ବୋବାଇ। ପିଅର ଅଧା ଚାନ୍ଦେ ମଲେ, ମାତା ହିଁ ପୁରା ଚାନ୍ଦେ ମଲେ। ବୋଇତେ ସାତ ଭାଇ ଗଲେ, ଭାଉଜେ ଏତେ କଷ୍ଟ ଦେଲେ। ନିଶ୍ଚୟ ବନରେ ମରିବି, ଘରକୁ ଆଉ କିମ୍ପା ଯିବି। ଏମନ୍ତ କହି କାନ୍ଦେ ବାଳି, ଶବଦେ ବନସ୍ତ ଉଛୁଳି। ଦେଖ ବିଧାତା ଘଟ ସୂତ୍ର, ତେଣେ ସାଧବ ସାତ ପୁତ୍ର। ବୋଇତ ଘେନି ଆସି କୂଳେ କାନ୍ଦଣା ଶବଦ ଶୁଣିଲେ। ନିକଟେ କାନ୍ଦୁଅଛି ବାଳି, ତୁଣ୍ଡ ବାରିଣ ମନେ ଭାଳି। ତଅପୋଇର ତୁଣ୍ଡ ପ୍ରାୟ ଶୁଭଇ ଅରଣ୍ୟ ଲତାଏ। ଶୁଣି କନିଷ୍ଠ ଭାଇ ଗଲା, ଅରଣ୍ୟ ଭିତରେ ପଶିଲା। ଶିଆଳି ଲତା ତଳେ ଯାଇ ରୋଦନ କରେ ତଅପୋଇ।
ରଜନୀ ଅନ୍ଧ ଅଛି ହୋଇ ଦେଖି ସାଧବ ପୁତ୍ର ଯାଇ। କିଏ ତୁ ବୋଲେଣ ଗୋ କହ ତପୋଇର କମ୍ପେ ଦେହ। କାହାର ଅଟୁ ତୁ କୋ ବଂଶ ନାମ ତୋହର ଅଟେ କିସ? ଏମନ୍ତ ଶୁଣି ତପୋଇ ନ କାନ୍ଦି ସମ୍ଭାଳି କହଇ। ନ ଜାଣେ ଭାଇ ବୋଲି କରି ଉଭା ହୋଇଲା ମନେ ଡରି। ବୋଇଲା କେ ତୁମ୍ଭେ ଗୋସାଇଁ ନିରକ୍ଷ ପ୍ରାଣୀ ମୁଁ ଅଟଇ। ମୋର ପିତାଙ୍କ ନାମ ସାହୁ, ସାତ ପୁଅରେ ସାତ ବୋହୂ। ବୋଇତ ସାତ ଖଣ୍ଡ ତାର, ସେ ଅଟେ ମୋହର ପିଅର। ମୋହର ନାମ ତପୋଇ କହିଲେ କଷ୍ଟ ନ ସରଇ। ଭାଇ ଯେ ଗଲେ ବୋଇତରେ, ଭାଉଜ କଷ୍ଟ ଦେଲେ ମୋରେ। ଅନେକ ମତେ ଦେଲେ ଗାଳି, ବନ ସେ ଜଗାଇଲେ ଛେଳି।
ମନେ ପଡ଼ିଲେ ଭାଇ ମାନେ ରୋଦନ କରୁଅଛି ବନେ।
ଶୁଣ ହେ ମାତା ତପୋଇ ବୋଇତ ଘେନି ସାତ ଭାଇ। ଆସିଲୁ ଏହି ନିକଟରେ ରୋଦନ ଶୁଣିଲୁ ସେଠାରେ। ମୋତେ ପେଶିଲେ ଜ୍ୟେଷ୍ଠ ଭାଇ ବୋଇତେ ଛନ୍ତି ଦେଖ ଯାଇ। ତେଣୁ ମୁଁ ଏଠାକୁ ଆଇଲି ଅରଣ୍ୟେ ତତେ ମୁଁ ଦେଖିଲି। ଏବେ ଗୋ ମାଏ ଚାଲ ଯିବା ଭାଇଙ୍କୁ ସମସ୍ତ କହିବା। ଶୁଣି ଆନନ୍ଦ ତପୋଇ ଅନ୍ଧକି ଚକ୍ଷୁଦାନ ପାଇ। ଚାତକ ପାଇଲା କି ଚନ୍ଦ୍ର କି ଦେଖିଲା ଚକୋର। ଭାଇ ଭଉଣୀ ବେଗେ ଗଲେ ବୋଇତେ ପ୍ରବେଶ ହୋଇଲେ। ବୋଇତେ ଜଳୁଥିଲା ଦୀପ ଦେଖିଲେ ତପୋଇ ରୂପ। ତେଲ ବିହୁନେ କେଶ ଉଡ଼େ ମୁଣ୍ଡ ଉକୁଣି ଝରି ପଡ଼େ। ଛିଣ୍ଡା ଲେଙ୍ଗଡ଼ା ପିନ୍ଧିଥାଇ ଦେଖି ବିକଳ ସାତ ଭାଇ। କହଇ ଭାଇଙ୍କ ଆଗରେ ତୁମ୍ଭେ ତ ଗଲ ବୋଇତରେ। ପାଳି ଯେ ଥିଲେ ମାସ ଦୁଇ ପ୍ରକାରେ ଥିଲ କହି।
ଯେଉଁ ରାଣ୍ଡି
ବ୍ରାହ୍ମଣୀ ବୋଲ ଶୁଣି ନ ଦେଲେ ମତେ ଅନ୍ନ ପାଣି। ସେ ରାଣ୍ଡି କହିଲା ତାହାଙ୍କୁ ଛେଳି ରଖାଅ ନଣନ୍ଦକୁ। ତାହାର ବୋଲକୁ ଶୁଣିଲେ ବନରେ ଛେଳି ରଖାଇଲେ। ଭିତରେ ମୂଷା ମାଟି ଭରି ଉପରେ ଭାତ ଗୋଟା ଚାରି। ବଡ଼ ବୋହୂର ଏହି ମତେ ଦୁଃଖ ଯେ ଦେଲେ ଯେତେ ଯେତେ। ସାନ ବୋହୂର ପାଳି ଦିନ ବହୁତ ଦେଇଥାଇ ଅନ୍ନ। ଏମନ୍ତ ଶୁଣି ସାତ ଭାଇ କହନ୍ତି ଶୋକଭର ହୋଇ। ଅଷ୍ଟରତ୍ନର ଅଳଙ୍କାର ଦେଲେ ଯେ ଭଉଣୀ ଶରୀର। ବସାଇ ଚଉକି ଉପରେ ତୀକ୍ଷ୍ଣ କାତିରେ ଦେଲେ କରେ। ବୋଇଲେ ପ୍ରିୟ ତୋର ନାସିକା ନ କାଟିବୁ ତାର।
ପ୍ରିୟ
ଯେ ଅବା ଦୁଃଖ ଦେଲେ ତୋର ନାସିକା କାଟିବୁ ଯେ ତାରେ। ଏମନ୍ତ କହି ଭାଇ ଗଲେ ରାଜ୍ୟରେ ଦୂତ ବରଗିଲେ। ରାଜ୍ୟରେ ଚହଳ ପଡ଼ିଲା ସୁଭେଣ ବୋଇତ ଲାଗିଲା। ଆନନ୍ଦ ରାଜ୍ୟ ଲୋକ ପୁଣି ଏଥି ଉତାରୁ ଶୁଣ ପୁଣି। ପୁଣି ହିଁ ସାଧବର ପୁଏ ଘରକୁ କହି ପଠିଆଏ। ବେଗେ ହୋଇଣ ତୁମ୍ଭେ ଯାଅ ବନ୍ଧୁମାନଙ୍କ ଆଗେ କହ। ସଙ୍ଗତେ ଘେନି ତପୋଇ ଆସନ୍ତୁ ବୋଇତ ବନ୍ଦାଇ। ତକ୍ଷଣେ ଲୋକ ଧାଇଁ ଗଲେ ସପତ ବୋହୂଙ୍କୁ କହିଲେ। ତପୋଇକି ସଙ୍ଗେ ନିଅ ସୁଭେଣ ବୋଇତ ବନ୍ଦାଅ। ଶୁଣି ସମସ୍ତେ ଆରତେଣ ତପୋଇକି ଖୋଜି ଆଣ। ବୋଲଇ ସାତ ବୋହୂ ତହିଁ କାଲି ତ ବନୁ ଆସିନାହିଁ। ଖାଇଲା ଭୂତ କି ରାକ୍ଷସ ଏବେ ଲୋଡ଼ିଲେ ହେବ କିସ। କର୍ମେ ଅବଶ୍ୟ ଅଛି ଯାହା ଭୋଗ କରିବା ଟିକି ତାହା। ବୋଲଇ ବଡ଼ ବୋହୂ ଶୁଣି ବାହାର ହୁଅ ଅର୍ଘ୍ୟ ନେଇ। ବୋଇତ ବେଗେ ବନ୍ଦାଇଲା ପୁଛିଲେ ବଞ୍ଚାଇ କହିଲା। ଏମନ୍ତେ ଅର୍ଘ୍ୟ ଘେନି ବାଣୀ ବୋଇତ ପାଶେ ଯାଇ ମେଳି। ବୋହୂଙ୍କୁ ଦେଖି ସାତ ଭାଇ ବୋଇଲେ ଅଧର କମ୍ପାଇ। ସଙ୍ଗରେ ତପୋଇ ନାହିଁ ତୁମ୍ଭେ ଗୋ ଆସିଲ କିମ୍ପାଇ। ମଝିଆ ବୋହୂ ଗଲେ କଥା ତପୋଇର ମୁଣ୍ଡ ବ୍ୟଥା। କେମନ୍ତେ ଚାଲିଣ ଆସିବେ ଦେହରେ ପୀଡ଼ା ସେ ପାଇବେ। ଏମନ୍ତେ ଶୁଣି ସାତ ଭାଇ କହନ୍ତି କ୍ରୋଧ ଭର ହୋଇ। ଦେବତା ଛନ୍ତି ମଙ୍ଗ କୋଣେ ବନ୍ଦାଅ ଯାଅ ଜଣେ ଜଣେ। ପ୍ରଥମେ ବଡ଼ ବୋହୂ ଗଲା କୋଣେ ବୋଇତ ବନ୍ଦାଇଲା।
ମାର କଷିକି ଝୁଣା ତଳୁ। ଆରେ କଷି ମାନନିଆ କୋଉଠିକି। ହଁ, ରେଡି। ତଳୁ କଷିକି ମାରି। ଦେଖନ୍ତୁ, ଇଏ ହେଉଛି ବୋଇତ ବନ୍ଦାଣ। ତ ବୋଇତ ବର୍ତ୍ତମାନ ପାଇଁ ତ ନାହିଁ, କିନ୍ତୁ ସେୟାକୁ ଇଏ କରିକି ତ ବୋଇତ ବନ୍ଦାଣ କରାହେଉଛି ଏଇଟା, ଆଉ ଦୌଡ଼ିକି ବୋଇତ ବନ୍ଦାଣ କରାହେଉଛି। ତ ଯେତେବେଳେ ସାଧବ ପୁଅମାନେ ତାଙ୍କୁ ଆସୁଥିଲେ, ତ ତାଙ୍କମାନଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କର ସ୍ତ୍ରୀମାନେ ବା ତାଙ୍କ ଧର୍ମପତ୍ନୀମାନେ ତାଙ୍କୁ ସ୍ୱାଗତ କରୁଥିଲେ। ତ ୟାକୁ ବୋଇତ ବନ୍ଦାଣ କୁହାଯାଏ।
ତ ବୋଇତ ନ କରିକି ଦୁହୁଡ଼ି କରିକି ବନ୍ଦାଣ କରାଯାଏ। ଆଉ ଦେଖନ୍ତୁ, ଜୟ ମା ମଙ୍ଗଳା। ମା ଖୁଦୁରୁକୁଣୀ ଯେତେବେଳେ ବିପଦରେ ପଡ଼ିଥିଲେ, ତାଙ୍କ ଭାଉଜମାନେ ତାଙ୍କୁ ଅତ୍ୟାଚାର ଦେଉଥିଲେ। ଖୁଦୁରୁକୁଣୀ ଯିଏ ସାଧବ ଭାଇଙ୍କ ସାତ ଯେଉଁ ସାଧବ ଭାଇ, ସାଧବମାନଙ୍କ ଭଉଣୀ ଯିଏ ଗେହ୍ଲା ଭଉଣୀ, ତ ମା ମଙ୍ଗଳାଙ୍କୁ ଉପାସନା କରି ସେ ତାଙ୍କ ବିପଦରୁ ମୁକ୍ତ ହୋଇଥିଲେ। ତେଣୁକରି ସେଇ ଦିନଠାରୁ ଭାଇମାନଙ୍କର ଶୁଭ ମଙ୍ଗାଳିକି ପ୍ରତ୍ୟେକ ଭଉଣୀମାନେ, ହିନ୍ଦୁ ଭାଇ ଭଉଣୀମାନେ ମା ମଙ୍ଗଳାକୁ ପୂଜା କରାଯାଏ, ଯାହାର ନାମ ଖୁଦୁରୁକୁଣୀ ଓଷା, ଖୁଦୁରୁକୁଣୀ ଓଷାକୁ କୁହାଯାଏ।
ଛୁରୀରେ ତପୋଇ ବାଳି କାଟିଲା ନାକର ବଉଳି। ନାକୋଇ ହୋଇ ପଳାଇଲା, ତା ପଛେ ଆରେକ ଅଇଲା। ଏହି ପ୍ରକାରେ ସର୍ବବାଳି କାଟିଲା ନାକର ବଉଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପୋଇର ପ୍ରିୟ ସେହୁ। ସମସ୍ତ ପଛେ ସେ ଅଇଲା, ସେ ବୋହୂ ପଛେ ବନ୍ଦାଇଲା। ସାନ ବୋହୂକୁ ଦେଖି ବାଳି ହସ୍ତରୁ ପକାଇଲା ଛୁରୀ, କଣ୍ଠୁ କାଢ଼ିଲା ରତ୍ନମାଳି, ବୋହୂ ବେକରେ ଦେଲା ବାଳି। କାଖ କରିଣ ବୋହୂ ନେଲା, ଆପଣା ମନ୍ଦିରେ ରଖିଲା। ଅତି ଆନନ୍ଦ ସେ ହୋଇଲେ, ଉତ୍ତମ ସୁଖ ଭୋଗ କଲେ। ଏମନ୍ତ ଶୁଣି ସେ ରୁକ୍ମିଣୀ ବୋଲନ୍ତି, ଆହେ ଚକ୍ରପାଣି, ନାକୋଇ ମାନେ କାହିଁ ଗଲେ, କେମନ୍ତେ ଯାଇ ସେ ରହିଲେ? ସେ କଥା କହ ଆହେ ହରି, କେମନ୍ତେ ହେଲେ ଏତେ ସରି? ରାଣ୍ଡି ବ୍ରାହ୍ମଣୀ ସିନା ଆସି ତାହାକୁ ଶିଖାଇଲା ବସି। ବୋଲଇ ନଣନ୍ଦ ଏ ଛାର, ଏହାକୁ ଏତେ ସେବା କର।
କଷଣ
ଦେଇ ତ ମାଇଲ, ପଛକୁ ଦୁଃଖ ସମ୍ପାଦିଲ। ତୁମ୍ଭେ ଗୋ ନିର୍ଲଜ ବାଳିଶ, ଏହାର ଯୋଗୁ ଦିବ ନାଶ। ଏମନ୍ତ କହିଣ ସେ ଗଲା, ମାୟା ମୋହିନୀ ଲଗାଇଲା। ହଜିଲା ନାୟାଙ୍କର ବୁଦ୍ଧି, ନଣନ୍ଦ ସଙ୍ଗେ ହେଲେ ବାଦୀ। ଆୟତ ନଥିଲା ତାଙ୍କରି, କିମ୍ବା ହୋଇଲେ ଏତେ ସରି? କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ଯୁବତୀ ରତନ। ନାକୋଇ ମାନେ ତହିଁ ଗଲେ, ଅରଣ୍ୟ ଭିତରେ ପଶିଲେ। ବହୁତ ଦୂର ପଥ ଯାଇ ବୁଲନ୍ତି ବାର ପ୍ରାୟ ହୋଇ। ବିକଳେ କରନ୍ତି ରୋଦନ, ଶୁଭଇ ଘୋର ଗରଜନ। ସମସ୍ତେ ହୋଇ ଏକ ମେଳ ବସିଲେ ବୃକ୍ଷ ଛାଇ ତଳ। ରୁଧିରେ ତନୁ ଜର ଜର ପଡ଼ଇ ଧରଣୀ ଉପର। ହୃଦୟ ବେନି କର ମାରି କାନ୍ଦନ୍ତି ଦୈବ ସୁମରି।
ଆହେ
ଆହା ବିଧାତା ଏହା କଲୁ କି ଦୋଷେ ଏ ଦଶା ବିହିଲୁ? ଏକା କରମ ଷଡ଼ ନାରୀ ଦେଖି ଲେଖି ନଥିଲୁ କି ବିଚାରି? କିମ୍ପାଇ ନ କଲୁ ମରଣ, ବନସ୍ତେ ଥିଲା ଏକ କ୍ଷଣ। ସାଧବ ଘରେ ହେଲୁ ଜାତ, ଏକାଳେ ହୋଇଲୁ ଅନାଥ। ଯାଆନ୍ତୁ ବାପା ଭାଇ ଘର, ମୁଖକୁ ଚାହିଁବୁ କାହାର? ଏମନ୍ତ ବୋଲିଣ ଯୁବତୀ ସମସ୍ତେ ରୋଦନ କରନ୍ତି। ବୋଇଲେ କରିବା ଗୋ କିସ, ଖାଇ ମରିବା ଆଣ ବିଷ। କେ ବୋଲେ କିଛି ଗୋ ନ ବାଳ, ନିଶ୍ଚେ ପୁରିଲା ଆମ୍ଭ କାଳ। କେ ବୋଲେ ବନେ ପଶିଯିବା, ବ୍ୟାଘ୍ର ଭାଲୁଙ୍କ ମୁଖେ ଯିବା। କେହି ଆମ୍ଭକୁ ନ ଖାଇଲେ, ନିରେଖ ବୋଲି ଛାଡ଼ିଦେଲେ। ଏମନ୍ତ କହୁ ବେଳ ଗଲା, ତିମିର ଆସି ପ୍ରବେଶିଲା। ଦୈବ ଯୋଗେଣ ଶାର୍ଦ୍ଦୂଳ କ୍ଷୁଧା ତୃଷାରେ ସେ ଆକୁଳ। ମିଳିଲେ ଯୁବତୀଙ୍କ ପାଶ, ଦେଖିଣ ଘୋଟିଲା ସାହସ। ନାକୋଇ ମାନେ ତହିଁ ପଡ଼ି ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ବେନି ଶାର୍ଦ୍ଦୂଳ ତହିଁ ଗଲେ, ସେ ମୃତ ପିଣ୍ଡ ପଡ଼ିଥିଲେ। ଏମନ୍ତେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା। ସେ ବନେ ସଦାଶିବ ଥାନ୍ତି, ମର୍କତ ଲିଙ୍ଗ ଶୋଭା ପାନ୍ତି। ତାହାଙ୍କୁ ନ ଦେଖନ୍ତି କେହି, ଗୁପତେ ହୋଇଥାନ୍ତି ରହି। ବିରୂପା ନାମେଣ ଶବର ବୁଲଇ ମହାମନ ଘୋର। ଏମନ୍ତେ ବନେ ବୁଲୁଥିଲା, ବନ ସେ ଲିଙ୍ଗକୁ ଭେଟିଲା। ଦେଖିଣ ମର୍କତ ଲିଙ୍ଗକୁ, ବିଚାର କଲା ସେ ମନକୁ। ବୋଇଲା ଆଜି ଭାଗ୍ୟେ ମୋର ଦର୍ଶନ ପାଇଲି ଶଙ୍କର। ସେ ଶୁଦ୍ଧ ଚିତ୍ତେ ଦୃଢ଼ କଲା, ସାଷ୍ଟାଙ୍ଗ ଦଣ୍ଡବତ କଲା। ଉଠି ହୋଇଲା କୃତ୍ୟ କୃତ୍ୟ, ସେଠାରୁ ଗଲା ତ୍ୱରିତ। ସ୍ନାନ ଶୌଚ ଜଳେ ସାରି, ନୀର ଆଣିଲା କରେ ଧରି। ଶିବଙ୍କ ଶିରରେ ଢାଳିଲା, କୁସୁମ ବେଲପତ୍ର ଦେଲା। ସୁସ୍ୱାଦୁ ପକ୍ୱ ଫଳ ଆଣି ଦେଇ ପୂଜିଲା ଶୂଳପାଣି। ଉଠିଣ କଲା ନମସ୍କାର, ଆନନ୍ଦେ ହୋଇଲେ ଶବର। ଏମନ୍ତ ନିତ୍ୟ ସେବା କରି, ଦୃଢ଼ ବିଶ୍ୱାସ ଚିତ୍ତେ ଧରି।
ଦିନେ ସେ
ବିରୂପା ଶବର ପୂଜିଣ ଯାଉ ସେ ଶଙ୍କର। ବନେ ଯାଉଛି ବେଗ ହୋଇ, ବାଟରେ ଦେଖିଲା ଯାଇ। ଷଡ଼ ଯୁବତୀ ଛନ୍ତି ମରି, ନାସା ଛେଦନ ସବୁଙ୍କରି। ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମର୍କତ ଲିଙ୍ଗ ପାଶେ ଗଲା। ସେ ନିତ୍ୟ କର୍ମ ଯେ ସାରିଲା, ଯୁବାଙ୍କୁ ମେଲାଣି ମାଗିଲା। ହିରଣ୍ୟ ନ କହି ବଚନ, ବୁଝିବା ପାଇଁ ତାର ମନ। ଶବର ବହୁତ ଡାକିଲା, ଡାକିଣ ନିରାଶ ହୋଇଲା। ବୋଇଲେ ଅପରାଧ ମୋର, ଦୟା ତେଜିଲେ ଦେବହର। ଆଉ ଜୀବନ କାର୍ଯ୍ୟ ନାହିଁ, ଆକୁଳେ ଦଶ ଦିଗ ଚାହିଁ। ନାରାଚ ପାଷାଣ ଘଟିଲା, କଣ୍ଠ ତଣ୍ଟିରେ ବସାଇଲା। ଡାକିଲେ ପ୍ରଭୁ ଦେବହର, ରହରେ ବିରୂପା ଶବର। କିମ୍ପାଇ ହାରୁଛୁ ଜୀବନ, ମୁହିଁ ଜାଣିଛି ମୋର ମନ। ପ୍ରସନ୍ନ ହେଲେ ମାଗ ବର, ଯେ ଯା ମନରେ ତୋହର।
ଶବର ମନେ ବିଚାରଇ ସେ ପ୍ରାଣୀ ପରହିତେ ଥାଇ ସ୍ୱର୍ଗ ପ୍ରାପତ ହୁଏ ତାର ଶୁଣି ମୁଁ ଅଛଇ ସଂସାରେ। ଏମନ୍ତେ ମନେ ବିଚାରିଲା କର ଯୋଡ଼ିଣ ଜଣାଇଲା। ବୋଇଲା ପ୍ରଭୁ ମହେଶ୍ୱର ମୋ ଅପରାଧ କ୍ଷମା କର। ଷଡ଼ ଯେ ନାରୀ ଛନ୍ତି ମରି ଜୀଇଁବେ ନାସିକା କଅଁଳି। ଅସ୍ତୁ ବୋଇଲେ ଶୂଳଧର ତକ୍ଷଣେ ଦେଖିଲା ଶବର। ବୋଲଇ ଆଗୋ ନାରୀମାନେ କିମ୍ପାଇ ଅଇଲ ଘୋର ବନେ। ଶୁଣି ସାଧବ ବୋହୂମାନେ ବୋଲନ୍ତି ଶୁଣ ସାଧମାନେ। କନିଷ୍ଠ ନଣନ୍ଦ ଆମ୍ଭର ତା ଲାଗି ହେଲୁ ଏତେ ଦୂର। ନାମ ତା ତପୋଇ ବାଳି କାଟିଲା ନାକର ବଉଳି। ନାକୋଇ ହୋଇ ପଳାଇଲୁ ଲଜ୍ଜାରେ ବନସ୍ତେ ପଶିଲୁ। ବ୍ୟାଘ୍ର ଦେଖିଣ ମୋହ ଯାଇ
ପଡ଼ିଥିଲୁ ଏଠି ଏଇଠାଇଁ। କେଉଁ
କେଉଁ ବିଧାତା ବର ଦେଲା ନାସିକା ମାନ କଅଁଳିଲା। ଶବର ସମସ୍ତ କହିଲା ତାହାଙ୍କୁ ପଥ ଦେଖାଇଲା। ସେ ବାପ ଭାଇ ଘର ଗଲେ ନିଶ୍ଚିନ୍ତ ହୋଇ ନ ରହିଲେ। କହଇ ଗୋପୀନାଥ ଦାସ ଉଦ୍ଧାର ମତେ ପୀତବାସ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା
ସାଧବ ଷଡ଼ବଧୂ ଉଦ୍ଧାରଣ ନାମ ତୃତୀୟ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ। ଏମନ୍ତ କୃଷ୍ଣବାଣୀ ଶୁଣି ହସି ବୋଲନ୍ତି ଠାକୁରାଣୀ। ସେ ତପୋଇ କିସ କଲା କେମନ୍ତ ହୋଇ ନ ରହିଲା। ଏମନ୍ତେ କେତେ ଦିନ ଗଲା ସାଧବ ମନେ ବିଚାରିଲା। ଏବେ କରିବା ସୁବିଚାର ତପୋଇର ବିଭାଘର।
ଜ୍ୟେଷ୍ଠ ଭ୍ରାତାର ଏହି ବାଣୀ ସମସ୍ତ ଭାଇମାନେ ଶୁଣି ବୋଇଲେ କହିବା ଉଚିତ ସେ ସାଧୁ ଶ୍ରେଷ୍ଠ କୁଳବନ୍ତ। ଐଶ୍ୱର୍ଯ୍ୟରେ ଥିବ ରହି ବିବାହ କରାଇବା ତପୋଇ।
କହନ୍ତି ସାଧବ ନନ୍ଦନ
ଏମନ୍ତେ ଗଲା କେତେ ଦିନ। ବିରଞ୍ଚି ବୋଲିଣ ସାଧବ ତାହାର ଧନ ଅସମ୍ଭବ। କୁବେର ସମ୍ପତ୍ତିକୁ ବଳି ପ୍ରତାପ ନ ପାରିବ କଳି।
ସେହି ଦ୍ୱୀପରେ ତାର ଘର ତା ପୁତ୍ର ନାମ ରତ୍ନାକର। ସୁନ୍ଦର ସୁବୁଦ୍ଧି ପଣ୍ଡିତ ଗରିଷ୍ଠ ପଣେ ବଳବନ୍ତ। ତାହାକୁ ବିବାହ କରିବାକୁ ତା ପିତା ବିଚାରେ ମନକୁ। ଦୂତମାନଙ୍କୁ ଡକାଇଲା ପ୍ରସଙ୍ଗ କରିଣ ପେଶିଲା। ତକ୍ଷଣେ ଦୂତମାନେ ଗଲେ ଥୋକାଏ ରାଜ୍ୟ ସେ ବୁଲିଲେ। ତନୟ ସାଧବର ସୁତ ସେ ରାଜ୍ୟେ ସେହି ଭାଗ୍ୟବନ୍ତ। ଏକ ଭଉଣୀ ସାତ ଭାଇ ତାହାର ନାମ ତପୋଇ। ତାହାର ଦ୍ୱାରେ ସୁତ ଆସି ପ୍ରସଙ୍ଗ କରିବେ ବିଶେଷୀ। ବୋଇଲେ ବିରଞ୍ଚି ସାଧୁତ ତାହାଙ୍କ ପୁତ୍ର ବଳବନ୍ତ। ତପୋଇକି ବିବାହ କର ଏକଥା ଉଚିତ ବ୍ୟବହାର।
ଏମନ୍ତ କହି ଦୂତମାନେ ମେଲାଣି ହୋଇଲେ ବହନେ। ଯାଇଣ ସାଧବ ଭବନ
କହିଲେ ସକଳ ବିଧାନ।
ଶୁଣି ସାଧବ ତୋଷ କର ଯେ ବିଧି ବିଧାନ ଭିଆଇ। କୁଳ ଧର୍ମର ଯେଉଁ ରୀତି ସେହି ପ୍ରକାରେ ସେ କରନ୍ତି। ମଙ୍ଗଳ କୃତ୍ୟ ଯେ ଭିଆଣ ମିଳି ବହୁତ ନାରୀଗଣ।
ନମିନ ଭାଣ୍ଡ ମଙ୍ଗୁଳିଲେ ସମସ୍ତେ ହୁଳହୁଳି ଦେଲେ।
ବସ୍ତ୍ରଭୂଷଣ ଅଳଙ୍କାର ଯେ ବିଧି ପୂଜା ଉପଚାର ଦେଇଣ ସମସ୍ତେ ପୂଜନ୍ତି। ଯୁବତୀ ହୁଳହୁଳି ଦିଅନ୍ତି। ଶଙ୍ଖ ମହୁରୀ ନାନା ବାଦ୍ୟ ବାଜନ୍ତେ ଉଛୁଳେ ଶବଦେ।
ସେଠାରୁ ହୁଅନ୍ତି ମେଲାଣି
ବର କନ୍ୟାକୁ ଘରୁ ଆଣି ଢାଳନ୍ତି ନେଇ ତୀର୍ଥ ଜଳେ। ଯୁବତୀ ହେଲେ ଏକ ମେଳେ ତ୍ୱରିତେ ତହୁଁ ପୋଛି ଦେଲେ ମଳିନ ବସ୍ତ୍ର ପିନ୍ଧାଇଲେ। ଏଥି ଉତ୍ତାରୁ ଆର ଦିନ ବିବାହ ଉତ୍ସବ ଯୋଗ ଲଗ୍ନ।
ବ୍ରାହ୍ମଣ ଜ୍ୟୋତିଷ ଆସି ବିଶେଷ ପଚାରନ୍ତି ବସି। କହନ୍ତେ ସମସ୍ତେ ଶୁଣିଲେ ବିବାହ ଉଦ୍ୟମ ପଚାରିଲେ। ମଙ୍ଗଳ ବାଦ୍ୟ ଉଚ୍ଚାରନ୍ତି ବରକୁ ବେଦୀରେ ବସାନ୍ତି। ବ୍ରାହ୍ମଣେ ବେଦ ବାକ୍ୟ ଭାସି ବୋଇଲେ କନ୍ୟାକୁ ଆଣସି। ତା ଶୁଣି କନ୍ୟାକୁ ଅଣାଇ ଲବଣ ଚଉଁରୀ ପକାଇ ଅଷ୍ଟରତ୍ନର ଅଳଙ୍କାର ଖଞ୍ଜିଲେ କନ୍ୟାର ଶରୀର। ଛିନ୍ନ ବସନ ପିନ୍ଧାଇଣ ଦେବାଙ୍ଗ ବସ୍ତ୍ର ଉପରଣ ଦେଇଣ କନ୍ୟାକୁ ଆଣିଲେ ବେଦୀ ଉପରେ ବସାଇଲେ। ଅନେକ ବାଦ୍ୟ ବଜାବନ୍ତି ଯୁବତୀ ହୁଳହୁଳି ଦିଅନ୍ତି। ଶବଦ ଶୁଭେ ଘୋରନାଦ ବ୍ରାହ୍ମଣେ ପଢୁଛନ୍ତି ବେଦ। ଜନ ଗହଳେ ଦୁହେଁ ବସି ଦେଖି ବର କନ୍ୟାକୁ ତୋଷି। ସମସ୍ତେ ଧନ୍ୟ ଧନ୍ୟ କଲେ ବିବାହ ଉତ୍ସବ ବଢ଼ାଇଲେ। ବନ୍ଧୁ କୁଟୁମ୍ବ ଜ୍ଞାନୀ ଜନ ଭୋଜନ କଲେ ମିଷ୍ଟ ଅନ୍ନ। ସେଦିନ ରଜନୀ ପାହିଲା ରବି କିରଣ ପ୍ରକାଶିଲା। ସାତ ଭାଇକି ଅଣାଇଲା ବିରଞ୍ଚି ସାଧବ ଉଠିଲା।
ବୋଇଲେ ମେଲାଣି ଆମ୍ଭକୁ
ବହନ ଦିଅ ହେ ଯିବାକୁ।
ଶୁଣ ତନୟ ସାଧୁ ସୁତେ ଉଦ୍ୟମ କଲା ଯିବା ଅର୍ଥେ। ସଜ କରିଣ ରଜ ଦୋଳି ବସାଇ ତପୋଇ ବାଳି। ସୁବର୍ଣ୍ଣ ଚାନ୍ଦ ଘରେ ଥିଲା ସାଧବ ବେଗେ ଅଣାଇଲା। ଉପରେ ଘଟାଇଲା ସେହି ଆନନ୍ଦ ତପୋଇ।
ଏହି
ଚନ୍ଦ୍ରକୁ ଦେଖି ଯେନେ ତାରା ଅତି ସୁନ୍ଦର ଦିଶେ ତୋରା। ଦେଖିଣ ନଗ୍ର ନାରୀମାନେ ବୋଲନ୍ତି
ଧନ୍ୟ ତୋ ଜୀବନେ।
ସାତ ଭାଇରେ ତପୋଇ ଦଣ୍ଡେ ମୂର୍ଚ୍ଛାନ୍ତି କେହି ନାହିଁ। ଭାଉଜ ଦେଖି ନ ପାରିଲେ
ଏହାର ଲାଗି ଦୂର କଲେ।
ସାନ ଭାଉଜ ନଣନ୍ଦର ଦଣ୍ଡେ ହେ ନୁହେଁ ଅଭ୍ୟନ୍ତର।
କେମନ୍ତେ ମୂର୍ଚ୍ଛିବ ଏହାକୁ ଆସିବା ଯାଏଁ ତା ଘରକୁ।
ଏମନ୍ତ ଶୁଣି ତପୋଇ ବେନି ନୟନୁ ଲୁହ ବହି। ଭାଉଜ କାନ୍ଦେ ଶୋକ ଭରେ, ଲୁହ ପୋଛିଣ ବେନି କରେ। ସାହି ପଡ଼ିଶା ଯେତେ ଥିଲେ କାନ୍ଦିଣ ପ୍ରବୋଧନା କଲେ। ଏମନ୍ତ ସୈନ୍ୟ ସଜ ହେଲେ, ଯେ ଯାହା ବାହନ ଚଢ଼ିଲେ। ବରକୁ ସୁବେଶ କରାଇ ପାଲିଙ୍କି ଉପରେ ବସାଇ। ଆଗରେ ଗଲେ ତପୋଇ, ପଛରେ ବର ଚଳି ଯାଇ। ତପୋଇର ସାତ ଭାଇ ପାଛୋଟି ଖଣ୍ଡେ ଦୂର ଯାଇ। ବିରଞ୍ଚି ସାଧବକୁ କହି ଯେ ଯାହା ରୂପେ ମାନ୍ୟ ହୋଇ। ଲେଉଟି ଘରକୁ ଅଇଲେ, କନ୍ୟା ଘେନିଣ ସେହୁ ଗଲେ। ଯାଇଣ ମିଳିଲେ ରାଜ୍ୟରେ, ଶୁଣ ହେ ଏଥୁ ଅନନ୍ତରେ। ଚଉଠି ସାତ ଯେ ମଙ୍ଗଳା, ଏ ରୂପେ ସବୁ ଯେ ବଢ଼ିଲା। ଏମନ୍ତେ ଶ୍ରୀକୃଷ୍ଣର ବାଣୀ ରୁକ୍ମିଣୀ ସତ୍ୟଭାମା ଶୁଣି।
ବୋଲନ୍ତି ଶୁଣ ଦେବ ହରି, ସେ ତ ସ୍ୱର୍ଗର ଅପସରୀ।
ସାଧବ ଘରେ ସେ ରହିଲା, କେମନ୍ତେ ସ୍ୱର୍ଗକୁ ସେ ଗଲା। କହନ୍ତି କମଳ ଲୋଚନ, ଶୁଣ ଗୋ ରମଣୀ ରତନ। ସେ ଚିତ୍ରସେନ ସ୍ୱର୍ଗପୁରେ ଭାଳଇ ବସି ନିରନ୍ତରେ। ନିକଟ ଦିନ ଆସି ହୋଇ 16 ବରଷ ପୂରି ନାହିଁ। ଏମନ୍ତ ସମୟେ ଗନ୍ଧର୍ବ ଇନ୍ଦ୍ରକୁ ବୋଇଲେ ଦେବ, ଏବେ ମୁଁ କରିବି କେମନ୍ତ ବିଚାର କର ଶଚୀନାଥ। ଇନ୍ଦ୍ର ବୋଇଲେ ଚିତ୍ରସେନ, 16 ବରଷ ଯେଉଁ ଦିନ ସମ୍ପୂର୍ଣ୍ଣ ହୋଇବଟି ଯେବେ, ବିମାନେ ଘେନି ଯିବୁ ତେବେ। ବସାଇ କରି ତୋର ନାରୀ ମଞ୍ଚୁ ଆଣିବୁ ସ୍ୱର୍ଗପୁରୀ। ଶୁଣିଣ ଇନ୍ଦ୍ରର ବଚନ, ଗନ୍ଧର୍ବ ଗଣୁଥାଇ ଦିନ। 16 ବରଷ ଯେଉଁ ହେଲା, ବିମାନ ଘେନି ସେ ଚଳିଲା। ପୁଷ୍ପ ବିମାନ ଆକାଶରେ ରହିଣ ଥିଲା ସେ ଗୁପ୍ତରେ। ଦେଖ ଏ ଦୈବର ଗତି, ଯେ ଯାହା କର୍ମ ଯେ ଭୁଜନ୍ତି। ତପୋଇକି ନେବା ପାଇଁ ଗନ୍ଧର୍ବ ଆସିଥିଲା ତହିଁ।
ସାତ ମଙ୍ଗଳା ବିଧି ସାରି
ଅଷ୍ଟମଙ୍ଗଳା ବିଧି କରି ତପୋଇକି ଭାଇ ସାଥେ ବସାଇ ଗଜଦନ୍ତ ରଥେ ଘରକୁ ଘେନିଣ ଗଣନ୍ତି। ସ୍ୱପ୍ନେ ଦେଖିଲା ତାର ପତି ଆସିଣ ପଥ ଉଗାଳିଲା, ସବୁଙ୍କୁ ଘଉଡ଼ାଇ ଦେଲା। ତପୋଇକି ଘେନି ଯାଇ ପୁଷ୍ପକ ବିମାନେ ବସାଇ ସ୍ୱର୍ଗରେ ଯାଇଣ ମିଳିଲା। ଇନ୍ଦ୍ର ଛାମୁରେ ଜଣାଇଲା, ମାନବ ରୂପ ତାର ଗଲା, ଦେବ ଶରୀର ପ୍ରକାଶିଲା। ଆନନ୍ଦ ହୋଇ ବେନି ଜନେ ସୁଖେ ରହିଲେ ସ୍ୱର୍ଗ ସ୍ଥାନେ। କହଇ ଶିଶୁ ଗୋପୀନାଥ ଉଦ୍ଧବ ଶଙ୍ଖ ଚକ୍ର ହସ୍ତ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତ ତପୋଇ ବିବାହ ଓ ସ୍ୱର୍ଗ
ଗମନ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ।
ଏଥି ଉତ୍ତାରୁ ଶୁଣ ଏବେ କହିବା ତହିଁର ବିଧାନେ। ତହୁଁ ସେ ତପୋଇ ବାଳି ସ୍ୱର୍ଗ ଭୁବନ ଗଲା ଚଳି। ଦେଖି ତାହାର ବନ୍ଧୁ ଜନେ ଚକିତେ ଚାହିଁଲେ ଗଗନେ। କହନ୍ତେ ସମସ୍ତେ ଶୁଣିଲେ, ବହୁତ ଜନ ମେଳି ଦେଲେ। ଦୂରରୁ ଶୁଭିଲା ଶବଦ, ସକଳେ ହୋଇଲେ ନିର୍ବୋଧ। ବୁଦ୍ଧି ବିବେକ ଜନମାନେ ବିଚାର କଲେ ମନେ ମନେ। ବୋଇଲେ ସ୍ୱର୍ଗ ଅପସରୀ ମଞ୍ଚେ ଜନ୍ମିଲା ଦେହ ଧରି। ଭୋଗ ସରନ୍ତେ ସେହୁ ଗଲା, ସ୍ୱର୍ଗରେ ଯାଇ ନ ବସିଲା। ଶୁଣି ତନୟ ସାଧୁ ସୁତ ବୋଇଲେ ଏକଥା ଉଚିତ। ଯେବେ ସେ ଦେବତା ନୁହନ୍ତା, ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମନ୍ତ ଶୁଣି ତହୁଁ ଗଲେ ନିଜ ଭୁବନେ ପ୍ରବେଶିଲେ। ସେ ସାତ ଭାଇ ମେଳ ହୋଇ ବାଳନ୍ତି ଏକ ମନ ହୋଇ। ବୋଲନ୍ତି ଦେବତାର ମାୟା କେ ଅବା ଜାଣିଥିଲା ଏହା। ନ ବୁଝି ଆମ୍ଭେ ଏତେ ସରି କୁଳବଧୂକୁ ଦୂର କରି। ନାସିକା
ମାନ କଟାଇଣ ଘଉଡ଼ି ଦେଲଇ ତକ୍ଷଣ। ନିରାଶ ହୋଇ ପଳାଇଲେ,
କେ କାହିଁ ଯାଇ ପ୍ରାଣ ହାରିଲେ। ଏବେ କରିବା ଆଗ କିସ, ସବୁ କରିବା ଖାଇ। ଧନ ସମ୍ପଦ ଅକାରଣ ଦୈବ ଦେଲା ଯେ କଷଣ। ମାତା ପିଅର ଆମ୍ଭ ମଲେ ଆମ୍ଭ କଷଣ ନ ଦେଖିଲେ। କହିଣ ବିମନ ହୁଅନ୍ତି, ନୟନ ଲୋତକ ଗଡ଼ାନ୍ତି। ବହୁତ ହୋଇଲା କଷଣ, ଜଗତେ ଶୁଭିଲା ଶୋଷଣ।
ସାଧବ ସୁପ୍ର
ହୋଇ ଭାରିଜାକେ ଦେଲେ ଦୂର ଦୂର କରି। ଏବେ ପାଇଲେ ଏଡ଼େ ଦୁଃଖ, ହୋଇଲେ ଅତି ହିଁ ନିରେଖ। ସେ ବଧୂମାନେ ଥିଲେ
ସମସ୍ତେ ବାରତା ପାଇଲେ।
ଶୁଣି ନ ବୋଲି ହୋଇଲେ ଉଷତ, ବହନ ପେଶି ଦେଲେ ଦୂତ। ଯେ ଯାହା ଅନୁରୂପେ ଗଲେ, ସାଧବ ମନ୍ଦିରେ ମିଳିଲେ। କହିଲେ ସକଳ ବିଧାନ, ଶୁଣି ହୋଇଲେ ତୋଷ ମନ। ସକଳ ବନ୍ଧୁ ଗଲେ ଘରେ ଗଲେ, ଭାରିଜା ମାନଙ୍କୁ ଦେଖିଲେ। ଦେଖିଣ କଲେ ସେ ରୋଦନ, ବହଇ ଅଶ୍ରୁ ଘନ ଘନ। ସକଳ କଥା ମାନ ନେଇ ବହୁତ ହେଲେ କୁହା କୁହି। ବୋଇଲେ ଆସ ଯିବା ଘର, ନାହିଁ ଯେ
କଲେ ନାରୀ ବର। ବହୁତ କଷ୍ଟରେ ଅଇଲେ
ଯେ ଯାହା ସୁଖେ ରାଜ୍ୟ କଲେ। ଧନ ବସଇ ରତ୍ନମାନ ବହୁତ କଲେ ବିପ୍ରଦାନ। ପୁତ୍ର ଦୁହିତା ହେଲେ ଜାତ, ଏମନ୍ତେ ବଂଶ ଅପ୍ରମିତ। ସେଇ ସାଧବ ବୋହୂ ଯେତେ ଏ ଓଷା କଲେ ସମସ୍ତେ। ଭାଦ୍ରବ ମାସ ରବିବାର ଖୁଦୁରୁକୁଣୀ ଆଦ୍ୟ ସାର। ସେଦିନ ଉପବାସ କରି
ମଙ୍ଗଳା ଦେବୀଙ୍କୁ ସୁମରି।
ଓଷା ମନ୍ଦିର ଯତ୍ନ କଲେ, ଚୂନରେ ଯତନେ ଲିପିଲେ।
ମଙ୍ଗଳା ଦେବୀ ରୂପ ଦେଖି ସମସ୍ତେ ମାନ୍ୟ କଲେ ଦେଖି। ସାତ ବୋଇତ ଯେ ଦେଖିଲେ ସାଧ ସାଧବ ବସାଇଲେ। ତପୋଇକି ମଙ୍ଗ କୋଣେ ଦେଖି ହସିଲେ ଜଣେ ଜଣେ। ବୋଇଲେ ଏପରି ସୁନ୍ଦରୀ ନାକ କାଟିଲା ସବୁଙ୍କରି। ସାନ ବୋହୂର ପ୍ରୀତି ସିନା ଭାଇମାନଙ୍କର ଦୁଲଣା। କେ ବୋଲେ ନଣନ୍ଦ ଆମ୍ଭର କରିଛି ଯେତେ ଉପକାର। କେ ବୋଲେ ଦୋଳିରେ ବସିଲା, କେ ବୋଲେ ଛେଳି ରଖିଥିଲା, କେ ବୋଲେ ଭାତ ମୂଷା ମାଟି ବନସ୍ତେ ଖାଇଥିଲା ଚୁଟି। ମାଉଁସ ଲୁଣ ଏ ଖାଇଲା, ତେଣୁ ଭାଇଙ୍କି କହିଲା। କେଉଁ ବୋଲଇ ଏଇଠାରେ ତୀକ୍ଷ୍ଣ ଛୁରୀଟି ଦେଲେ କରେ। ପୁଣି ହିଁ ନାକ ଯେ କାଟିବ, ଆମ୍ଭକୁ ବଳେ ବିନାଶିବ।
ଏମନ୍ତ
ପରିହାସ କରି କହନ୍ତି ସାଧବର ନାରୀ। ଏଥି ଉତ୍ତାରୁ ସର୍ବେ ଗଲେ ଯେ ଯାହା ବିଧି ସେ ଆଣିଲେ। ବିବିଧ ଫୁଲମାଳମାନ କର୍ପୂର କସ୍ତୁରୀ ଚନ୍ଦନ ଅଗୁରୁ ଧୂପ ଦୀପାବଳି ବନ୍ଦାଇ ଦେଲେ ହୁଳହୁଳି। ଶ୍ରୀଫଳ ଆଦି ଯେତେ ଫଳ କାକୁଡ଼ି ମକା ଯେ କଦଳୀ ଉଖୁଡ଼ା ମୁଆଁ ଠୁଳ କରି ଚାଙ୍ଗୁଡ଼ା ମାନଙ୍କରେ ଭରି ଦେଇଣ ମଙ୍ଗଳା ପୂଜିଲେ ଆନନ୍ଦେ ହୁଳହୁଳି ଦେଲେ। ଉଠିଣ ଗଲେ ଯେ ଘରେ ବସି।
ଏମନ୍ତ ପ୍ରତିପାଳି କରି ପ୍ରାତଃ ସ୍ନାନରୁ ତହିଁ ସାରି।
ପଥେ ଆସନ୍ତେ ହୁଳହୁଳି ଦିଅନ୍ତି ନବୀନ ଦୁଲାଳୀ। ଯାହାର ଇଚ୍ଛା କଳ୍ପନା ମଙ୍ଗଳା ନାମେ ସୁମରଣା। କହନ୍ତି ଯେ ଯା ମନ ଜାଣି ଦୟା କରନ୍ତି ଠାକୁରାଣୀ। ଲେଖିଲା ଗୋପୀନାଥ ଦାସ ଏ ତପୋଇ ଗୀତ ଶେଷ। କହନ୍ତି ପ୍ରଭୁ ଗୀତ ବାସ ରୁକ୍ମିଣୀ ସତ୍ୟଭାମା ତୋଷ। ଇତି ଶ୍ରୀ ରୁକ୍ମିଣୀ ସତ୍ୟଭାମା ଉକ୍ତ ସାଧବ ପୁତ୍ର ବଧୂ
ସ୍ଥାନ ଗମନ।